ନମସ୍କାର। କାତାରର ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଉତ୍କଳିକା 2022 ମେ 4 ତାରିଖ ଦିନ ଆଜାଦୀ କି ଅମୃତ ମହୋତ୍ସବ ଏବଂ ଉତ୍କଳ ଦିବସ ସମାରୋହରେ ଦୋହାଠାରେ ପାଳନ କରୁଥିବାରୁ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହା ଗର୍ବର ବିଷୟ ଯେ ଆପଣମାନେ ସୁଦୂର କାତାରରେ ରହିକି ବି ନିଜର ମାତୃଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ବିବିଧତାକୁ ନେଇ ଉତ୍ସବ ମନାଇବାକୁ ପ୍ରତିବଦ୍ଧତା ଜଣାଇଛନ୍ତି। ଏହା ଆପଣମାନଙ୍କ ଓଡ଼ିଶା ଏବଂ ଜାତି ପ୍ରୀତିକୁ ପ୍ରଦର୍ଶିତ କରୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଉ ଥରେ ଜଣାଉଛି।
ନମସ୍କାର। ଓଡ଼ିଆ ଭାବେ ମୁଁ ଗର୍ବିତ। ଦେଶ ବିଦେଶରେ ରହୁଥିବା ଓଡ଼ିଆମାନେ ମଧ୍ୟ ନିଜ ମାତୃଭୂମି ଆଉ ମାତୃଭାଷାକୁ ନେଇ ଗର୍ବ କରିବା ଉଚିତ। ସୁଦୂର କାତାରରେ ଉତ୍କଳ ଦିବସ ପାଳନ ହେଉଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ। କାରଣ ବିଦେଶରେ ରହି ଆପଣମାନେ ସଂସ୍କୃତି ଏବଂ ନିଜର ପରିଚୟକୁ ହଜେଇ ଦେଇନାହାନ୍ତି। ଉତ୍କଳ ଦିବସକୁ ଉତ୍ସବ ଭାବେ ପାଳନ କରିବା ସଙ୍ଗେ ସଙ୍ଗେ ପ୍ରତି ଓଡ଼ିଆଙ୍କୁ ଗୋଟିଏ ପରିବାର ସୂତ୍ରରେ ବାନ୍ଧି ରଖିବାକୁ ଚେଷ୍ଟା କଲେ ଆହୁରି ଭଲ ହେବ ଏବଂ ଆପଣମାନେ ତାହା ମଧ୍ୟ କରୁଛନ୍ତି। ଯାହା ହେଉ, ଯେଉଁ ଭାଷା ଭିତରେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ହେଇଛି, ତା'ର ଉଦ୍ଦେଶ୍ୟ ସାଧିତ ହେଉଛି। ଆପଣମାନେ ଏକଥା କରୁଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଆପଣଙ୍କର ଏ ଉତ୍ସବକୁ ସମର୍ଥନ ଦେଉଛି, ଶୁଭେଚ୍ଛା ଜଣାଉଛି। ନମସ୍କାର।
ପ୍ରବାସରେ ବହୁ ଦୂରେ ତୁମେ ଆଜି ମନେ ପଡ଼, ତୁମ ପ୍ରୀତି ଜହ୍ନ ରାତି ପ୍ରିୟତମା ପ୍ରୀତି ପରି ମତେ କରେ ଅଥୟ ବ୍ୟାକୁଳ। ଶୁଭ ସନ୍ଧ୍ୟା ବନ୍ଧୁଗଣ। ଉତ୍କଳ ଦିବସ ଉପଲକ୍ଷେ ଦୋହାସ୍ଥିତ ସମସ୍ତ ଓଡ଼ିଆବାସୀଙ୍କୁ ମୋର ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦୋହାସ୍ଥିତ ଉତ୍କଳିକା କେବଳ ଏକ ସଂଗଠନ ବା ଅନୁଷ୍ଠାନ ନୁହେଁ, ବରଂ ପ୍ରବାସରେ ସେ ଆମର ସ୍ୱତନ୍ତ୍ର ପରିଚୟ। ଆସନ୍ତୁ, ଆଜିର ଏହି ଉତ୍ସବ ମୁଖର ସନ୍ଧ୍ୟାରେ ଆମେ ବଦ୍ଧପରିକର ହେବା କି ଆମ ଜାତି, ଆମ ଭାଷା ଏବଂ ଆମ ସଂସ୍କୃତିକୁ ଆହୁରି ଆଗକୁ ଆଗେଇ ନେବା ଏବଂ ତାହା ହିଁ ଆମର ଶ୍ରେଷ୍ଠ ପରିଚୟ। ଆମେ ଓଡ଼ିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ। ନମସ୍କାର।
ନମସ୍କାର। ଉତ୍କଳ ଦିବସ ଉପଲକ୍ଷେ ଉତ୍କଳିକା କତାର ପରିବାରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। 2 ବର୍ଷର ବିରତି ପରେ ପୁଣି ଥରେ ଆମେ ଏକତ୍ରିତ ହେଉଛେ ପାଳନ କରିବାକୁ ଉତ୍କଳ ଦିବସ ଏବଂ ଆଜାଦୀର ଅମୃତ ମହୋତ୍ସବ। ମ୍ୟାନେଜମେଣ୍ଟ କମିଟିର ଅଶେଷ ପ୍ରଚେଷ୍ଟା, ସଦସ୍ୟମାନଙ୍କ ଯୋଗଦାନରେ ଘଟିବାକୁ ଯାଉଛି ଏ ମହାପର୍ବ। ଆସନ୍ତୁ ମିଶିବା ମେ ମାସ 4 ତାରିଖ ଆଇସିସିର ଅଶୋକା ହଲରେ। ଓଡ଼ିଶା ବାହାରେ ଓଡ଼ିଆପଣର ପ୍ରଦର୍ଶନୀ ପ୍ରଶଂସନୀୟ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟର କାମନା କରୁଛି। ଜୟ ଜଗନ୍ନାଥ।
ଆମେ ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜଗନ୍ନାଥ ଭାରି ବଢ଼ିଆ। ନମସ୍କାର। ଇଣ୍ଡିଆନ୍ ଏମ୍ବାସି କତାର ଏବଂ ଉତ୍କଳିକା କତାରର ମିଳିତ ସହଯୋଗରେ ଆଗାମୀ ମେ 4 ତାରିଖ ଦିନ ଆୟୋଜିତ ହେବାକୁ ଯାଉଥିବା ଉତ୍କଳ ଦିବସ ଅବସରରେ ଆଜାଦୀ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମର ସଫଳତା ପାଇଁ ମୁଁ ମୋ ହୃଦୟର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି କତାରରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ। ଏହି ଉତ୍ସବ ନିଶ୍ଚିତ ଭାବେ ସଫଳତାର ଶୀର୍ଷକୁ ଛୁଇଁବ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ନମସ୍କାର। ଉତ୍କଳିକା କାତାରର ନୂଆ ମେମ୍ବରସିପ୍ କମିଟିକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଉତ୍କଳ ଦିବସ ଏବଂ ଆଜାଦୀ କି ଅମୃତ ମହୋତ୍ସବର ଏହି ଶୁଭ ଅବସରରେ ମୋ ତରଫରୁ ମୁଁ ସମସ୍ତ ଓଡ଼ିଆବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମର ଏକତ୍ରତା ହିଁ ଆମକୁ ଆଉ ଆମ ଦେଶକୁ ଆଗେଇ ନେବ, ଏହା ହିଁ ମୋର କାମନା। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ରହିବା ଆଉ ଠାକୁରଙ୍କ ଆଶୀର୍ବାଦ ସବୁବେଳେ ଆମ ସମସ୍ତଙ୍କ ଉପରେ ଥାଉ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତିରେଖା। କତାରରେ ରହୁଥିବା ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତା ମେ ମାସ 4 ତାରିଖରେ ଉତ୍କଳିକା କତାର ଦୋହାଠାରେ ଉତ୍କଳ ଦିବସ ଏବଂ ଆଜାଦିର ଅମୃତ ମହୋତ୍ସବ ମହାସମାରୋହରେ ପାଳନ କରିବାକୁ ଯାଉଛନ୍ତି। ଏଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଏଇ ସୁନ୍ଦର ମହୋତ୍ସବ ସଫଳତା ହାସଲ କରୁ ଆଉ ଓଡ଼ିଶା ପ୍ରତି ଥିବା ଆପଣମାନଙ୍କ ହୃଦୟରେ ଭଲ ପାଇବା ଏମିତି ସଦା ସର୍ବଦା ରହିଥାଉ। ଧନ୍ୟବାଦ।
ନମସ୍କାର।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ବହୁତ ଖୁସି ଲାଗୁଛି, ଉତ୍କଳିକା କତାର ପରିବାର ଆସନ୍ତା ମେ 4 ତାରିଖ ଦିନ ଓଡ଼ିଶା ଦିବସ ଓ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛନ୍ତି। ସୁଦୂର ଆମେରିକାରୁ ଆପଣ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଆଣ୍ଡ ଅଲ୍ the best. Jay Jagannath.
Vande Utkal Janani.
Jay Bharat.
ଜୟ ଜଗନ୍ନାଥ। ଦୋହା କତାରରେ ରହୁଥିବା ସବୁ ପ୍ରବାସୀ ସ୍ୱାଭିମାନୀ ଓଡ଼ିଆମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟ ସବୁ ଆପଣଙ୍କର ବୃଦ୍ଧି ହଉ। ବନ୍ଧୁ, ଆପଣମାନେ 4 ତାରିଖ ଦିନ ଉତ୍କଳ ଦିବସ ଏବଂ ଆଜାଦିର ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛନ୍ତି। ଜଣେ ଓଡ଼ିଆ ଭାବରେ ମୁଁ ଆପଣମାନଙ୍କୁ ଏଥିପାଇଁ ସାଧୁବାଦ ଜଣାଇବି ନିଶ୍ଚିତ ଭାବରେ। ଉତ୍କଳିକା ତା କାମ ଜାରି ରଖିଛି ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିବାର ଯେଉଁ ପ୍ରଚେଷ୍ଟା ଆପଣମାନଙ୍କ ଦ୍ୱାରା ବିଦେଶ ମାଟିରେ କରାଯାଉଛି, ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବାର ସମୟ ଇଏ। ଏବଂ ଯେଉଁ ଜାତିପ୍ରାଣ, ଭାଷାପ୍ରାଣ ଓଡ଼ିଆମାନେ ବାହାରେ ରହିଛନ୍ତି, ସମସ୍ତେ ଯଦି ଏକଜୁଟ ହେଇକରି ଏକ ପ୍ରୟାସରେ ଲାଗିବେ, ତାହେଲେ ନିଶ୍ଚିତ ଭାବରେ ଏ ଜାତି ପୁଣି ଥରେ ବିଶ୍ୱ ଦରବାରରେ ନିଜ ପ୍ରତିଷ୍ଠା ରଖିପାରିବ, ପୁଣି ଥରେ ବିଶ୍ୱ ମାନଚିତ୍ରରେ ନିଜର ହସ୍ତାକ୍ଷର କରିପାରିବ। ଏବଂ ଆପଣମାନେ ଯେଉଁମାନେ ପ୍ରବାସରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଓଡ଼ିଆତ୍ୱକୁ ବାଡ଼ ପକାଇ ଜଗିଛନ୍ତି, ଜଗନ୍ନାଥଙ୍କ ପାଖରେ କାମନା କରିବି, ସେ ଆପଣଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢ଼ୁଆଳ କରି ରଖିବେ, ଚଲାପଥ ଆପଣଙ୍କର କୁସୁମିତ କରିବେ। ଶେଷରେ ସେଇ ସ୍ଲୋଗାନ, ଓଡ଼ିଆ ଜାତି ଯା ମାତି, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ନମସ୍କାର। ମେ 4 ତାରିଖରେ ଉତ୍କଳିକା କତାର ପାଳନ କରିବାକୁ ଯାଉଛି ଉତ୍କଳ ଦିବସ ଏବଂ ଆଜାଦିର ମହୋତ୍ସବ। ମନେ ଅଛି ମୋର, 2007 ମସିହାରେ ଅଳ୍ପ କିଛି ସଦସ୍ୟବୃନ୍ଦଙ୍କୁ ନେଇ ଗଠନ ହେଇଥିଲା ଏହି ଉତ୍କଳିକା କତାର। ଏହା ମଧ୍ୟରେ 15 ବର୍ଷ ବିତିଯାଇଛି। ସେଇ ଛୋଟ ଚାରାଟି ଆଜି ଗୋଟେ ବୃକ୍ଷରେ ପରିଣତ ହେଇଛି। ବହୁତ ଖୁସି ଲାଗୁଛି। ଏହି ଅବସରରେ ଉତ୍କଳିକା କତାର ପରିବାରର ସମସ୍ତ ସଦସ୍ୟବୃନ୍ଦଙ୍କୁ ମୋର ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଜୟ ଭାରତ।
ନମସ୍କାର, ଜୟ ଜଗନ୍ନାଥ।
Good evening. ସଲାମ ଅଲେକୁମ। ଆପଣମାନଙ୍କୁ 87ତମ ଉତ୍କଳ ଦିବସ ଏବଂ ଆଜାଦି କେ ଅମୃତ ମହୋତ୍ସବ ସେଲିବ୍ରେସନ ପାଇଁ ଉତ୍କଳିକା କତାର ତରଫରୁ ବହୁତ ବହୁତ ଅଭିନନ୍ଦନ। We have come a long way from 2007 to 2022. With everyone's hard work, support and great efforts, Utkalika Qatar has reached a great height. I request everyone to take a pledge to support Utkalika Qatar so that we can take it to great heights. ସମସ୍ତଙ୍କୁ ଆଉ ଥରେ ଉତ୍କଳ ଦିବସ ଅନେକ ଅନେକ ଶୁଭେଚ୍ଛା।
ଆପଣମାନଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା।
ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଉତ୍କଳିକା କତାର ଇଣ୍ଡିଆନ ଏମ୍ବାସି ଦ୍ୱାରା ପରିଚାଳିତ ଏହି ଓଡ଼ିଶା ସମାଜ ସବୁବେଳେ ସଂସ୍କୃତିକୁ ଗୋଟେ ନୂଆ ଦିଗଦର୍ଶନ ଦେଇଛି। Indian Embassy Qatar in association with Utkalika Qatar celebrates Utkal Divas and Azadi Ka Amrit Mahotsav, May 4th, 2022.